ସମ୍ମୁଖ ଯୋଦ୍ଧାଙ୍କୁ କରୋନା ଟିକା ନେବାକୁ ପୁଣି ଚିଠି। ସମସ୍ତ ଜିଲ୍ଲାପାଳ, ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପତ୍ର। ବିନା କାରଣରେ ଟିକା ନେଉନଥିଲେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ମିଳିବନି କରୋନା ଜନିତ ସରକାରୀ ସୁବିଧା। ପେଟ୍ରୋଲ ଦରବୃଦ୍ଧିକୁ ନେଇ ରାଜନୀତିରେ ନିଆଁ। ସାଇକେଲରେ ବିଧାନସଭା ଗଲେ କଂଗ୍ରେସ ବିଧାୟକ। ଦରବୃଦ୍ଧି ନେଇ ବିରୋଧୀ ଦଳ ଉପନେତାଙ୍କର ଅଜବ ଯୁକ୍ତି। ସେପଟେ ଧର୍ମେନ୍ଦ୍ର ଟ୍ୱିଟ୍ କରି କହିଲେ, ଦେଶ ବିକାଶରେ ଲାଗୁଛି ଟିକସ ପଇସା। କରୋନା ପାଇଁ ବଢୁଛି କଟକଣା। ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲା ମାସ୍ ଚେକିଂ। ଯାଜପୁରର ବ୍ୟାସ ସରୋବର ମେଳାକୁ ବନ୍ଦ କଲା ପ୍ରଶାସନ। ସେପଟେ ପ୍ରଥମରୁ ଅଷ୍ଟମ ଯାଏଁ ଏବେ ଖୋଲିବ ନାହିଁ ସ୍କୁଲ। ଉପନିର୍ବାଚନ ପୂର୍ବରୁ ପିପିଲି ପାଇଁ ନବୀନଙ୍କ ପ୍ୟାକେଜ। ପିପିଲି ଡେଲାଙ୍ଗ ପାଇଁ 70 କୋଟି ଘୋଷଣା। ଜଳସେଚନ, ରାସ୍ତା ଓ ସେତୁ ନିର୍ମାଣକୁ ଗୁରୁତ୍ୱ। ନବୀନ କହିଲେ, ମହିଳା ଓ ଗାଁର ବିକାଶ ଉପରେ ନଜର। ବିରୋଧୀ ବିଜେପି କହିଲା, ପ୍ୟାକେଜ କେବଳ ଘୋଷଣା ସର୍ବସ୍ୱ। ଏବଂ ଖଣ୍ଡଗିରିରେ କାଳୀ ଗୁମ୍ଫାରେ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ଗୁମ୍ଫା ଭିତରର ଭୟାନକ ଚିତ୍ର। ଭିତରେ ପଡୁନି ସୂର୍ଯ୍ୟ କିରଣ, ହେଲେ ହେୟାରୀ ଭିତରେ ଚାଲିଛି ସାଧୁଙ୍କ ସାଧନା। ଏକାଧିକ ରାସ୍ତା ସୃଷ୍ଟି କରୁଛି ଭ୍ରମ।